ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ମା କାଳୀ। ଆଉ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି କ'ଣ ଯେ ଆଜି ରୋଷେଇ ଚାଲିଛି। ସକାଳୁ ସକାଳୁ ମଟନ୍ ଚିକୁଆଇ କଷା ଚଲେଇଲାଣି।
କ'ଣ ପାଇଁ ମାନେ ମୁଁ ଏପଟୁ କହିଦଉଛି, ଲିନୁ ଆଜି ଟିକିକୁ ଖାଇବାକୁ ଡାକିଛି, ଯୋଉ ବେବି ହେଲେ ଖାଇବାକୁ କରନ୍ତି।
ଯୋଉ 7 ମାସ ପରେ ତାଙ୍କ ଘରେ ଭାର ନେଇକି ଆସିଲେ, ମାନେ ଯୋଉ ସାଦ ଭାର ଯୋଉ ନେଇକି ଆସିଲେ ତାଙ୍କ ଘରେ, ତାପରେ ସମସ୍ତେ ମିଠା ପିଠା ଦିଅନ୍ତି।
ଆଜି ଲିନୁ କରିଦେଇଛି ଆଉ ସାଦ
ଆଉ ମୁଁ ମିଠା ପିଠା ତ କିଛି ଆମର ଘରେ ଖାଉନାହାନ୍ତି, ସେଥିପାଇଁ ମୁଁ ଭାତ ମାନେ ପଚାରିଲି କ'ଣ ଖାଇବ ନା ମଟନ୍ ଭାତ ଖାଇବି। ତ ମଟନ୍ ଭାତ ଟିକେ କରିଦେବା ଆଉ ବାଡ଼େଇଦେବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କ'ଣ କ'ଣ ରୋଷେଇ ହେଉଛି କ'ଣ ନାହିଁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବି ଦେଇକିରି ଜଣେଇବେ କେମିତି ହେଇଛି ଭିଡ଼ିଓଟା। ତାପରେ କେତେ କଷ୍ଟରେ ଚିକୁ ଏ ଜ୍ୱରରେ ମାଉଁସ ରାନ୍ଧୁଛି ଚକି ପକେଇ ବସିକିରି। ଭଲେଇ କରୁ ତ। ହଁ, ଆଉ କାଢ଼ୁନୁ ତୋର ଥୁବୁଣା ପାଟି ଟିକେ। ମୁଁ ସେଇଟା କହିଛି ବା ନଳିଆର। ହଁ।
ଯାହା ପାଇଁ କରାହଉଛି ସେଇଟା ନ ପଚାରିକି ମୋ
କାହା ପାଇଁ ନାଇଁ, ମୁଁ ନଳିଆଟା ଖାଇ। କାହା ପାଇଁ ହଉଛି ହଉ, ନଳିଆଟା ମୋର।
ତାପରେ ଚିନ୍ତା କରାହବ କାହା ଭାଗକୁ କୋଉଟା ପଡିବ।
ଏଇଟା ହବ କୋକଲି ମାଛ। କ'ଣ ହବ? ଝୋଳ। ଏଇଟା ମାଛଟା ଛାଣିବା ପାଇଁ ମେରିନେଟ୍ କରିଦବା। ଏଇଟା କ'ଣ କାଢ଼ିଦବା।
କ'ଣ ହେଇଯିବ?
ଶୁଖା ଲଙ୍କା ଗୋଟେ ପକଉନ।
ନା ଲୋ, ରସୁଣ ଗୋଟେ ଗୋଟା।
ଜିରା ପକେଇଲେ ହଁ ପକା।
ରସୁଣ ଭଲ ନାହିଁ, ପୁରା କାଳିଆ ହେଇକି ଅଛି ସବୁ, ପୁରା ମାନେ ଫିଫି।
ହେଲେ ସ୍ୱାମୀ ସ୍ତ୍ରୀ ମିଶି ରୋଷେଇ କରି ଖାଇବାକୁ ଦବ କିରେ ଆଜି?
ପଇସା ଦବ ରାନ୍ଧିବାର।
ହଁ, କେତେ? 20 ନା 30 ଟଙ୍କା? କେତେ ନଉ ରେ? ଏ କେତେ ନବୁ?
500।
ହଁ, 500। ମଟନ କିଣି ଆଣି ତରକାରୀ ଖାଇଦେଲେ ଭଲ। ବା ଘାଣ୍ଟି ପଳାଉଛି ରେ ବାପା, ଡ୍ରାମା କରନା। ମଟନ ଏଟା ମ୍ୟାରିନେଟ୍ କରି ରଖା ହେଇଛି। ପିଆଜଟା କଷା ଚାଲିଛି। ପାପ ପିଲାଟା ଜ୍ୱରରେ କେତେ କାମ କରିଦଉଛି। ଏଇଟା ହବ କୋକଲି ମାଛ। କ'ଣ ହବ? ଝୋଳ। ଏଇଟା ମାଛଟା ଛାଣିବା ପାଇଁ ମେରିନେଟ୍ କରିଦବା। ଏଇଟା କ'ଣ କାଢ଼ିଦବା।
स्वाद अनुसार।
ହାତରେ କୁହ।
ଭାଉଜ କହିଲେ କ'ଣ?
नमक स्वाद अनुसार। संजीव कपूर का डायलॉग।
ତାପରେ କହୁନ ହଳଦୀ କୋଉ ଅନୁସାରେ?
ହଳଦୀ କହୁନାହାନ୍ତି।
ହଳଦୀ କିଛି କହୁନ ସଞ୍ଜୀବ କପୁର।
ମାମା କ୍ଲୋଜ କରେ।
ତୀଖା ଲାଗୁଛି।
ଆଉ ଟିକେ ପକା, ରାଗ କରେ।
ହଁ, ବେଶୀ ରାଗ ହେଇଯିବ, ଖାଇପାରିବନି ଛଣାଟା ନା। ଚିକେନ ମସଲା।
ଆଜି ଭୋଜି ମସଲା।
ଆଉ ଅଦା ରସୁଣ ପେଷ୍ଟ, ଅଣ୍ଡା ପଡ଼ିବ।
ଅଦା ରସୁଣ ବଟା ବାହାରେ ଅଛି ନା? ଅଦା ରସୁଣ ବଟା ଆଉ ଟିକେ ପଡ଼ିବ ନାଇଁ?
ତୋ ମାଇ ପକଉଛି ଚିନି।
ଟିକେ ଚାଇନା ସଲ୍ଟ।
China salt.
ଅଣ୍ଡା ଗୋଟେ।
ହଁ, ଅଣ୍ଡାଟା ପକେଇଦେ ବି ଅଣ୍ଡା। ହଁ, ପକା।
ଅଣ୍ଡା ପଡିବ କଣ?
କିଛି ହେଇନି, ଖାଲି ସାଧା କରିଦେଇଛନ୍ତି।
ଆଉ ଖାଉନ ଆଉ ହାଡ଼ ଗୁଡ଼ କେମିତି?
କହୁଥିଲା ଆଜି ଚିକେନ।
ନଳିହାଟା ଝିକି ନାଇଁ, ନଳିହାଟା ଝିକି କହୁଛୁ।
ଚିକେନ ଖାଇବା ସକାଳେ।
ହଁ, ଚିକେନ ମୁଁ ଖାଇଲି, ଚିଲି ଚିକେନ ଥିଲା ବା।
ମୁଁ ଆଜି ଜାଣୁଥିଲି, ଜାଣୁନଥିଲି ଏଇଟା ହବ ବୋଲି। ମୁଁ ଭାବୁଥିଲି ଆଜି ଚାରୁ ଫାରୁ କରିକି ମାଛ ଫାଛ କଣ ଆଣିବି। 3 ଦିନ ହେଲା ଚାରୁ।
ପକେଇଦେବେ। ଅଣ୍ଡାଟା ଫେଣ୍ଟିବାକୁ ପଡ଼ିବ ଟିକେ, ନହେଲେ ହବନି। ଭଲସେ ଫେଣ୍ଟିଲା ଭଲ ଫ୍ଲଫି ହବ। ସେ ପୁରୀ ଦିଟା କାହିଁକି ରଖିଛ ନ
ବଡ଼ ପିସ୍।
ସର୍ଟ ବନେଇଦେଲୁନି ଏଇଟା।
ଅଦା ରସୁଣ ବଟା ପିଆଜ ପଡୁନି ନା?
ମାଛ ବଡ଼ ପିସ୍ ତ।
ଏ ହେ, ତୁ ସେଟା କଲାବେଳକୁ ମୁଁ ଇଆଡ଼େ ସର୍ଟ।
ହବନି ଜାଗା ନା।
ଏମିତି ପକେଇଲେ ହଉଛି ସାଇଜ।
ନାଇଁ, ଭଲ ହିଁ ରହିବନି। ଗୋଟେ କରେଇରେ ଗୋଟାଏ ମାଛ।
ଏବେ ରଖିଦେଲେ ହବ ପକେଇଲେ। ଚିକୁ ଏ ବଢ଼ିଆ ମଟନ୍ ତରକାରୀ ବନେଇଦେଲା। ଚାଲ ଖାଇଦେବା ଆଉ ଭୋକ ବି ହେଲାଣି। ବଢ଼ିଆ ନାଲି କଲର୍ ହେଇକି ମଟନ୍ ଝୋଳଟା ହେଇଛି। ନଳିହାଟା ମୋର। ଚାଲ ଚାଲ ଖାଇଦେବା। ଦିଦି, ପାଣିଆ ଝୋଳ ହେଇଗଲା ଦିଦି। ହଁ, ବୋଉ ବ୍ଲଗ ଦେଖୁଛି ତ କହିଲା କ'ଣ ହେଲା, ତାଙ୍କର ଝୋଳ ବିନ୍ କରିଥାଉଛନ୍ତି।
କାଇଁ, ଝୋଳ ଠିକ ଅଛି।
ଆରେ ଆକୁ ଠିକ ଯେ।
ଝୋଳ ଠିକ ଅଛି, ଆଉ କଣ?
ପାଣିଆ ଝୋଳ କଲେ ଗୋଳେଇ ଖାଏ। କାଇଁ ପାପଡ଼? ପାପଡ଼। ଏଇଟା କ'ଣ? ସପୁରୀ ଖଟା।
ଖଟା, ଛତୁ।
ଛତୁ।
ଛତୁ କଷା, ଛତୁ କଷା ହେଇଛି।
ଏଇଟା ସାଲାଡ଼, ସାଲାଡ଼, ସାଲାଡ଼।
ପାପଡ଼।
ଡାଲି।
ଡାଲି।
ଏଇଟା ଟିକେ ଟିକେ ଟେକୁନୁ କ'ଣ ଏଇଟା? ଭାତ। ଏଇଟା?
ମୋର ବେଲାଟି ଦଉନୁ, ଭାତ ବାଢି।
ଚାରୁ। ଓହୋ, ଯା ହଉ କଲ ଚାରୁ।
ପିଲାର ଇଚ୍ଛାରେ ଚାରୁଟା।
ମାହୁର ବେବି ମାମା କ'ଣ କରେ? ସେ ମାହୁର ବେବି ମାମାର ନାଁ କ'ଣ? କ'ଣ? ଆଉ ଗେଲି ଅପା ଆସିଲେ, ପିଲା ଆସିଲେ, ପିଲା ଧରିଦେ।
ବାପା ପୁଅ ଅଛି।
ଗେଲି ଅପା, ଟିକେ ପିଲା ଧର ଆଉ ଛାଡ଼ିଦେ ଦିଦି ଗେଲି ସେପଟେ। ଆଉ ପିଲା ଧରିବନି କି?
ତୁ ଧରୁନୁ, ଆଉ ତୁ ଧରୁନୁ।
ଏଟା ଆସିବ। ଗେଲି କଲା ହାଇ ହାଇ।
ସମସ୍ତଙ୍କ ପାଇଁ ଖାଇବାକୁ ଆସ ପିଲେ, ଖାଇବ, ପିଢା ପିଢା ପକେଇ ବସ।
ଆସ ପିଢା ପକେଇ ବସ, ଆସ ପିଲେ ନାଇଁ।
ଆସ ପିଢା ପକେଇ ବସ।
କଣ କରିବ? ହେଡ଼େ କଣ କହୁଥିଲ?
ଲିନୁଆ ତାକୁ ସମ୍ଭାଳେ। ଆଉ ତମେ ତିନି ଜଣ ଆସ, ପୁଅ ତିନି ଜଣ।
ବୋଲ ବୋଲ ଭାଇ ଛୁରୀ।
ମହେଶ ଆସ, ମହେଶ ବାବୁ।
ସଙ୍ଗାତ ଆସିବେ ରେ। ଖାଲି ଘରେ ଖାଲି ମିଠା ପ୍ୟାକେଟ ଭରି। ହଁ କହି ହଉ, ଟିକେ ଖା।
କାଇର।
ନହେଲେ ଖାଇବା ବାଢ଼ିଲାଠୁ ବିରକ୍ତ। ଆରେ ତା କଣ କାଟ ତ ଗୋଟେ।
ମଟନ ଆଉ ପକେଇ ମହେଶ।
ମାଂସ ଯାକ କଣ
ଏବେ ପକଉନୁ, ଖାଇସାରା। ଆଉ ମାଂସ ଦରକାର ତତେ?
ମାଛ ଛଣା ଆଣିଥିଲେ।
ତୁ ନବୁନୁ ମହେଶ?
ଖଣ୍ଡେ ଖଣ୍ଡେ ନିଅ, ଖଣ୍ଡେ ଖଣ୍ଡେ ଖ, ଗୋଟେ ମଝି ମଝିରେ ଛାଣିକିରି ଖ।
କିଏ ବି ଖାଇବେନି।
ମଟନ୍ ହେଇଗଲେ କାହାକୁ ଆଉ କିଛି ଦରକାର ନାହିଁ। ମାଛ ଛାଣିଲୁ ବେକାରରେ, ଖାଲି ଆକୁ ଖା, ତାକୁ ଖା, ତାକୁ ଖା, ଖାଲି ସମସ୍ତେ ମଟନ୍ ହେଇଗଲା ସରିଲା, ଆଉ କିଛି ଦରକାର ନାହିଁ।
ଆଉ କିଏ ଦେଖିବ ନାଇଁ। ଟିକେ ହେଲେ ଡାକିଦେ। ବଡ ହେଲାଣି, ଭାତ ଥଣ୍ଡା ହେଇଯିବ।
ସଙ୍ଗାତ ଭାଇ ଖାଉନାହାନ୍ତି ଆମିଷ, ଆମକୁ ବସି ଦେଖୁଛନ୍ତି ଆଉ।
ନାଇଁ, ଆସ ଆସ।
ଛିଣ୍ଡିଦେଲା, ପାଖକୁ ପଳେଇଲା ବେଲେ ଆଉ ଚିନ୍ତା ନାହିଁ। ନେଲାନି, ସେ ସାର୍ଟ ପ୍ୟାଣ୍ଟ ପିନ୍ଧି ଧରି ପଡ଼ିଲା। କେଁ କପଡ଼ା ଦେଲା, ବର୍ଷା ହଉଥିଲା, ଟିକେ ତଳୁ ଗଲା, କଣ ବୁଲେଇ ଟିକେ ଆଣିଦେଇଛି ବୋଧେ, ବେଶୀ ବୁଲେଇନି ଆଉ କାନ୍ଦି ଅବସ୍ଥା କରିଦେଲା।
ସତେ ଏତେ ବୁଲା କରିଥିଲେ।
ସାଲାଡ଼।
ଏବେ ତ ବାହାରିଲା ସମାନ ତା ମାଆକୁ ଗେଡ଼ା ପକାବି କହିବାରୁ।
ଦେଖିଦିଅ, ତାପରେ ବାହାରୁଛ। ମହେଶ୍ୱର ମହାନ୍ତି ଯାଉଛନ୍ତି ଭୁବନେଶ୍ୱର।
ଏ ମୋ ଚପଲ ଜାଗ୍ରତ ରଖ, ଆଉ ଥରେ।
ଖାଲି ଜୋତାଟା ମୋର ଜାଗ୍ରତ ରଖ।
କଣ ଲେଲୁ?
ପଳଉଛି।
ଆଉ ପରଦିନ ଯୋଉ ଚିକାଇ ଯିବେ ଖରାବେଳକୁ, ସେ 4ଟା ବେଳକୁ ଯିବେ ପ୍ରଶାନ୍ତିରେ। ଘାଣ୍ଟ ତରକାରୀ କରିକି ଦେଇଦେଇଥା, ଆମେ ସାଢ଼େ ରୁଟି କରିଦେବୁ।
କହିଲେ କି ଚିକୁ ଭାଇ ଦେ ଆଉ ଚିକୁ ଭାଇ ଯୋଉ ଭାଉଜ ଆସେ ହେଲେ, ଚିକୁ ଭାଇ ଯୋଉ ଆସେ ସେଦିନ ଘାଣ୍ଟ ତରକାରୀ କରିକି ପଠେଇ ଦେଇଥିବ, ଆମେ ରୁଟି କରିକି ଖାଇଦଉ।
କି ଘାଣ୍ଟ?
ମଙ୍ଗଳବାର ସାଧା ପରା।
ଓକେ।
ମଙ୍ଗଳବାର ସାଧା ଘାଣ୍ଟ।
ସେଠି ସ୍କୁଟି ଚାବି ରଖିଛି ନା?
କୋଉଠି ସ୍କୁଟି ଚାବି ଅଛି ନା ନାଇଁ ଟିକେ ଦେଖିଦଉନୁ। ମହେଶ ବାବୁ ପଳେଇଲେ ଏବେ ରାଜ୍ୟରାଣୀରେ। ଚାଲନ୍ତୁ, ମୁଁ ମୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ବାଏ।